ମହିଳାମାନଙ୍କୁ ଏହି ଦିନ ନିଜର ମୁଣ୍ଡର ବାଳ ନ ଧୋଇବା ଉଚିତ। ବନ୍ଧୁଗଣ, ଭାରତରେ କେତେ ଏମିତି ଧାରଣା ପ୍ରଚଳିତ ଅଛି, ଯାହାର ସମ୍ବନ୍ଧ ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ସହିତ ରହିଛି। ଏହି ପରମ୍ପରା ଅନୁସାରେ କିଛି ଏମିତି କାର୍ଯ୍ୟ ଅଛି, ଯାହାକୁ କରିବାକୁ ବର୍ଜିତ କରାଯାଇଛି, କାହିଁକି ନା ଆମର ଧର୍ମରେ ପ୍ରତ୍ୟେକ ଦିନର ଅଲଗା ହିଁ ମହତ୍ତ୍ୱ ରହିଥାଏ। ଏହିସବୁ ଦିନର ମହତ୍ତ୍ୱ ଗ୍ରହମାନଙ୍କର ସହିତ ବି ଯୋଡ଼ା ହୋଇ ରହିଥାଏ। ଆମର ପ୍ରାଚୀନ ହିନ୍ଦୁ ଧର୍ମରେ ସମୟର ପରିଣାମ ଦେବତା ଏବଂ ମନୁଷ୍ୟ ପାଇଁ ଅଲଗା ଅଲଗା ହୋଇଥାଏ। ଦେବତାଙ୍କର ଗୋଟେ ଦିନ ମନୁଷ୍ୟର 1000 ଦିନ ସହିତ ସମାନ ହୋଇଥାଏ। ଏହି ପ୍ରକାରରେ ଦେବତାଙ୍କର ଆୟୁ ଲମ୍ବା ହୋଇଥାଏ ଏବଂ ମନୁଷ୍ୟଙ୍କର ଆୟୁ କମ୍ ହୋଇଥାଏ। ଏହି ପ୍ରକାରରେ ସୃଷ୍ଟିର ସଞ୍ଚାଳନ ଚାଲିଥାଏ। ତାହା ସହିତ ଆମର ଶାସ୍ତ୍ରରେ କେଉଁ ଦିନ କେଉଁ କାର୍ଯ୍ୟ କରିବା ଦରକାର, ଏହା ବିଷୟରେ ମହତ୍ତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳିଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ଏମିତି କେଉଁ ଦିନ ଅଛି, ଯେଉଁଦିନ ମହିଳାମାନଙ୍କୁ ନିଜର ବାଳ ନ ଧୋଇବା ଉଚିତ ଏବଂ କେଉଁ ବ୍ରତ କରିବା ସମୟରେ ବି ଏହି କଥାର ଧ୍ୟାନ ରଖିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଜ୍ୟୋତିଷ ଅନୁସାରେ ଗୁରୁବାର ଦିନ ବାଳ କାଟିବା, ସେଭିଙ୍ଗସ୍ ହେବା ଏବଂ ନଖ କାଟିବା ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ପୁତ୍ର ଉପରେ ସଙ୍କଟ ଆସିଥାଏ। ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ତିଥିର ଦିନରେ ଚନ୍ଦ୍ରମା ଉଚ୍ଚ ସ୍ଥିତିରେ ରହିଥାଏ, ନୀଚ ସ୍ଥିତିରେ ରହିଥାଏ। ଏହି ପରିସ୍ଥିତିରେ ଯଦି କୌଣସି ସୁହାଗିନୀ ମହିଳା ନିଜର ବାଳ ଧୋଇଥାଏ, ତ ଏହାର ପରିଣାମ ନିଜକୁ ସ୍ୱୟଂ ଭୋଗିବାକୁ ପଡ଼ିଥାଏ। ତାଙ୍କର ଘର ପରିବାରରେ ଅଶାନ୍ତି ଉତ୍ପନ୍ନ ହୋଇପାରେ। ସୋମବାର ଦିନ ସୁହାଗିନୀ ସ୍ତ୍ରୀମାନେ ନିଜର ବାଳକୁ ଧୋଇପାରିବେ। ଯଦି ସୋମବାର ଦିନ ସୁହାଗିନୀ ସ୍ତ୍ରୀ ବ୍ରତ ରଖିଥାଏ, ତ ବାଳ ନ ଧୋଇବା ଉଚିତ। ଏହାର ଅତିରିକ୍ତ ଯଦି ସୁହାଗିନୀ ମହିଳାର ଛୁଆର ଜନ୍ମ ସୋମବାର ଦିନ ହିଁ ହୋଇଥାଏ, ତ ଏହି ଦିନ ବି ସୁହାଗିନୀ ସ୍ତ୍ରୀ ନିଜର ବାଳ ନ ଧୋଇବା ଉଚିତ, କାହିଁକି ନା ଏମିତି କରିବା ଦ୍ୱାରା ତାଙ୍କର ପିଲାର ଅମଙ୍ଗଳ ହୋଇପାରେ। ଏଥିପାଇଁ ଯଦି ଆପଣଙ୍କର ପିଲାର ଜନ୍ମ ସୋମବାରକୁ ହୋଇଥାଏ, ତ ବିଲକୁଲ ବି ସୋମବାର ଦିନ ନିଜର ମୁଣ୍ଡର ବାଳ ନ ଧୋଇବା ଉଚିତ। ମଙ୍ଗଳବାର ଦିନ ସୁହାଗିନୀ ସ୍ତ୍ରୀକୁ ବାଳ ନ ଧୋଇବା ଉଚିତ। ଏହି ଦିନ ବାଳ ଧୋଇବା ଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତାହା ସହିତ ବୈବାହିକ ଜୀବନରେ ବାଧା ଉତ୍ପନ୍ନ ହୋଇପାରେ। ଏହି କାରଣରୁ ମଙ୍ଗଳବାର ଦିନ ବାଳ ଧୋଇବା ଅନୁଚିତ। ଯଦି ମଙ୍ଗଳବାରକୁ ବାଳ ଧୋଇବାକୁ ପଡ଼ିଥାଏ, ତ ଏହାର ଦୋଷରୁ ବଞ୍ଚିବା ପାଇଁ ଅଁଳାର ପେଷ୍ଟ ବନେଇ କରି ନିଜର ବାଳରେ ଲଗେଇ ମୁଣ୍ଡ ଧୋଇପାରିବେ। ବୁଧବାର ଦିନ ସୁହାଗିନୀ ମହିଳାମାନେ ବାଳ ଧୋଇପାରିବେ। ଯଦି ସ୍ତ୍ରୀର ଛୋଟ ଭାଇ ଅଛି, ତ ତାଙ୍କୁ ବୁଧବାର ଦିନ ବାଳ ନ ଧୋଇବା ଉଚିତ, କାହିଁକି ନା ଏହି ଦିନ ବାଳ ଧୋଇବାର ଦୋଷ ସ୍ତ୍ରୀର ଛୋଟ ଭାଇକୁ ଲାଗିଥାଏ। ଏଥିରୁ ବଞ୍ଚିବା ପାଇଁ ଆପଣ ବୁଧବାରର ସ୍ୱାମୀ ଶ୍ରୀ ଗଣେଶଙ୍କର ଆରାଧନା କରିପାରିବେ। ଗୁରୁବାର ଦିନ ସୁହାଗିନୀ ନାହିଁ, ବରଂ ପୁରୁଷମାନଙ୍କୁ ବି ନିଜର ବାଳ ନ ଧୋଇବା ଉଚିତ। ଏହି ଦିନ ଘରେ ପୋଛା ବି ନ ଲଗାଇବା ଉଚିତ। ଏମିତି ମାନାଯାଇଥାଏ କି ଗୁରୁବାର ଦିନ ବାଳ ଧୋଇବା ଦ୍ୱାରା ଆପଣଙ୍କର ଘରକୁ ଗରିବୀ ଆସିଥାଏ। ଯଦି ସୁହାଗିନୀ ମହିଳା ଗୁରୁବାର ଦିନ ନିଜର ବାଳ ଧୋଇଥାଏ, ତ ତାଙ୍କର ପତିଙ୍କର ଆୟୁଷ କମ୍ ହୋଇଥାଏ। ଯଦି କୌଣସି କାରଣରୁ ବାଳ ଧୋଇବାକୁ ପଡ଼ିଥାଏ, ତ ହଳଦୀ ଆଉ ବେସନକୁ ବାଳରେ ଲଗେଇ ଧୋଇପାରିବେ। ଶୁକ୍ରବାର ଦିନ ସୁହାଗିନୀ ମହିଳାମାନେ ନିଜର ବାଳକୁ ଧୋଇପାରିବେ। କିନ୍ତୁ ଯଦି ସ୍ତ୍ରୀକୁ ପୁତ୍ର ପାଇଁ କାମନା ଥାଏ, ତେବେ ଶୁକ୍ରବାର ଦିନ ବାଳ ନ ଧୋଇବା ଉଚିତ। ଶୁକ୍ରବାର ଦିନ ଯଦି କୌଣସି କାରଣରୁ ବାଳ ଧୋଇବାକୁ ପଡ଼ିଥାଏ, ତ ନିଜର ବାଳରେ ଅଳ୍ପ ଦହି ଲଗାଇ ବାଳକୁ ଧୋଇପାରିବେ। ଶନିବାର ଦିନ ସୁହାଗିନୀ ମହିଳାଙ୍କୁ ବାଳ ନ ଧୋଇବା ଉଚିତ, କାହିଁକି ନା ସବୁ ଦେବତାମାନଙ୍କ ମଧ୍ୟରେ ଶନିଦେବଙ୍କୁ ସବୁଠୁ ଉଚ୍ଚ ସ୍ଥାନ ଦିଆଯାଇଅଛି ଏବଂ ସବୁ ଲୋକ ଶନିଦେବଙ୍କ କୋପକୁ ଡରିଥାନ୍ତି। ଶନିଦେବଙ୍କ କୋପରୁ ବଞ୍ଚିବା ପାଇଁ ଆପଣ ଆପଣଙ୍କର ବାଳରେ କ୍ଷୀର ଲଗାଇ ଧୋଇପାରିବେ। ଏମିତି ମାନାଯାଇଥାଏ କି ଶନିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ଗ୍ରହ ନକ୍ଷତ୍ରମାନଙ୍କର ଦିଶା ତଥା ଅନନ୍ତ ବ୍ରହ୍ମାଣ୍ଡରୁ ଆସୁଥିବା ହାନିକାରକ ସୂକ୍ଷ୍ମ କିରଣ ମାନବୀୟ ମସ୍ତିଷ୍କ ଉପରେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରଭାବ ପକାଇଥାଏ। ଏହା ସ୍ପଷ୍ଟ ଯେ ମନୁଷ୍ୟର ଆଙ୍ଗୁଳିର ଅଗ୍ରଭାଗ ଏବଂ ଶିର ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। ନଖ ଏବଂ ବାଳ ଦ୍ୱାରା ଏମାନଙ୍କର ସୁରକ୍ଷା ହୋଇଥାଏ। ଏଥିପାଇଁ ଏହିସବୁ ସମୟରେ ଏଗୁଡ଼ିକୁ କାଟିବା ଶାସ୍ତ୍ରରେ ବର୍ଜିତ ଅଟେ। ଏଥିପାଇଁ ମହିଳାକୁ ସୋମବାର, ବୁଧବାର ଏବଂ ଗୁରୁବାରକୁ ବାଳ ନ ଧୋଇବା ଉଚିତ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।